ॐ ଶ୍ରୀ ଗଣପତୟେ ନମଃ। ॐ ଶ୍ରୀ କୃଷ୍ଣାୟ ନମଃ। ॐ ବ୍ୟାସାୟ ନମଃ। ଶ୍ରୀମତ୍ପରಂ ବ୍ରହ୍ମ ଗୁରୁं ସ୍ମରାମି। ଶ୍ରୀମତ୍ପରಂ ବ୍ରହ୍ମ ଗୁରୁं ବଦାମି। ଶ୍ରୀମତ୍ପରಂ ବ୍ରହ୍ମ ଗୁରୁं ଭଜାମି। ଶ୍ରୀମତ୍ପରಂ ବ୍ରହ୍ମ ଗୁରୁं ନମାମି। ଗୁରୁ ମାତା ଗୁରୁ ପିତା ଗୁରୁମତି ଗୁରୁଗତି, ବିନା ଗୁରୁ ନ ମେ ଜ୍ଞାନಂ, ବିନା ଗୁରୁ ନ ମେ ସ୍ଥିତିଃ। ॐ ଶାନ୍ତି ଶାନ୍ତି ଶାନ୍ତି। ଏକୋ ଦେବ ସର୍ବଭୂତେଷୁ ଗୂଢ଼, ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଭଗବାନଙ୍କର, ଶ୍ରୀ ଗୁରୁଦେବଙ୍କର ଅଖଣ୍ଡ ସତ୍ତା ସମସ୍ତଙ୍କ ମଧ୍ୟରେ ଅନୁଭବ କରି ସମସ୍ତଙ୍କୁ ଭଗବତ ବୋଧରେ ସଭକ୍ତି ଦଣ୍ଡବତ ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ସନ୍ଧ୍ୟା ଶବ୍ଦର ଅର୍ଥ ହେଉଛି ସନ୍ଧିକ୍ଷଣ। ବୈଦିକ ପରମ୍ପରାରେ ଚାରୋଟି ସନ୍ଧ୍ୟା ଅଛି। ଗୋଟିଏ ଦିନରେ ଚାରୋଟି ସନ୍ଧିକ୍ଷଣ। ପ୍ରାତଃ ସନ୍ଧ୍ୟା, ଯାହାକୁ ଆମେ ବ୍ରାହ୍ମ ମୁହୂର୍ତ୍ତ ବୋଲି କହୁ, ସେ ହେଉଛି ପ୍ରାତଃ ସନ୍ଧ୍ୟା। ମଧ୍ୟାହ୍ନ ସନ୍ଧ୍ୟା, ଯେତେବେଳେ ସୂର୍ଯ୍ୟ ମସ୍ତକ ଉପରେ ଥାଆନ୍ତି। ସାୟଂ ସନ୍ଧ୍ୟା, ଲୌକିକ ଭାଷାରେ ଆମେ ଯାହାକୁ ସନ୍ଧ୍ୟା ବୋଲି କହୁ, ଏବଂ ମଧ୍ୟରାତ୍ରି, ତାକୁ ତୁରୀୟ ସନ୍ଧ୍ୟା ବୋଲି କହନ୍ତି। ତେଣୁ ଗୋଟିଏ ଦିନରେ ଆମର କେତୋଟି ସନ୍ଧିକ୍ଷଣ ହେଲା? ଚାରୋଟି ସନ୍ଧିକ୍ଷଣ। ଯେହେତୁ ସାଧାରଣ ଲୋକେ ଆମେ ରାତି ଅଧରେ ଶୋଇଥାଉ, ସେଇଥିପାଇଁ ତିନୋଟି ସନ୍ଧ୍ୟା ବୈଦିକ ପରମ୍ପରାରେ ଆମମାନଙ୍କ ପାଇଁ ସାଧନା ପାଇଁ ଉପଯୋଗୀ ବୋଲି କହନ୍ତି। ଦିନଯାକ ଆମେ କାମ କରୁ, କାମ କରିବା ଭିତରେ ମଧ୍ୟ ଟିକେ ସମୟ ବାହାର କରି ଭଗବାନଙ୍କୁ ସ୍ମରଣ କରି ପୁଣି ନିଜ କାମରେ ଲାଗିଯିବା, ଭଗବାନଙ୍କୁ ଭୁଲିବା ନାହିଁ। ସେଇଥିପାଇଁ ସକାଳରେ ସନ୍ଧ୍ୟା, ମଧ୍ୟାହ୍ନରେ ସନ୍ଧ୍ୟା ଏବଂ ସୂର୍ଯ୍ୟ ଅସ୍ତ ସମୟରେ ସନ୍ଧ୍ୟା। ବର୍ତ୍ତମାନ ସେ ସନ୍ଧ୍ୟା ସମୟ। ସନ୍ଧ୍ୟାର ଦ୍ୱିତୀୟ ଅର୍ଥ ହେଉଛି ସମ୍ୟକ ଧ୍ୟାନ ସନ୍ଧ୍ୟା, ଯେଉଁ ସମୟରେ ମନକୁ ଅନ୍ୟ ସବୁ ବିଷୟରୁ ହଟେଇ ଆଣି ଟିକେ ଆତ୍ମଚିନ୍ତନ, ଭଗବତ ଚିନ୍ତନ କରିବା। ପ୍ରାଚୀନ କାଳରେ ଯେତେବେଳେ ପିଲାଟି ଛୋଟ ହେଇଥିଲା, 5 ବର୍ଷରୁ 11 ବର୍ଷ ବୟସ ମଧ୍ୟରେ ସେ ଗୁରୁକୁଳକୁ ଯାଉଥିଲା। ଗୁରୁକୁଳକୁ ଯାଇ ବିଦ୍ୟା ଅଧ୍ୟୟନ କରୁଥିଲା। ଗୁରୁକୁଳରେ ଦୁଇ ଶ୍ରେଣୀର ଛାତ୍ରମାନେ ରହୁଥିଲେ। ଗୋଟିଏ ଶ୍ରେଣୀର ଛାତ୍ର ହେଉଛନ୍ତି ଯେଉଁମାନେ ଘର ଦ୍ୱାର ଛାଡ଼ି ଗୁରୁକୁଳରେ ଅନ୍ତେବାସୀ ଭାବରେ ରହନ୍ତି। କେତେକ ଥାଆନ୍ତି ପାଖାପାଖି, ଯେଉଁମାନେ ଅନ୍ତେବାସୀ ନ ହେଇକିରି ପଢ଼ିକିରି ଅଧ୍ୟୟନ କରି ସକାଳୁ ଆସି ସନ୍ଧ୍ୟାବେଳେ ଚାଲିଯାଆନ୍ତି, ଦ୍ୱିତୀୟ ଶ୍ରେଣୀ, ତାଙ୍କୁ ମାଣବ ବୋଲି କହନ୍ତି। ଗୁରୁକୁଳରେ ଯେଉଁମାନେ ରହୁଥିଲେ, ଗୁରୁଙ୍କର ସେବା ସହିତ ଅଧ୍ୟୟନ କରୁଥିଲେ। ଗୁରୁକୁଳକୁ ଯେତେବେଳେ ଜଣେ ଶିଷ୍ୟ ଯାଏ, ଗୁରୁ ତାଙ୍କୁ ସ୍ୱୀକାର କରନ୍ତି, ସେତେବେଳେ ସେ ଅନୁଶାସନ ମାନିକିରି ଚଳନ୍ତି। ଇଏ ହେଉଛି ଭାରତୀୟ ସଂସ୍କୃତିର ଗୋଟିଏ ବିଲକ୍ଷଣ ଯୁଗ ବା ବିଲକ୍ଷଣ ସମୟ ଥିଲା, ଯେଉଁ ସମୟରେ ରାଜପୁତ୍ରଠୁ ଆରମ୍ଭ କରି ଜଣେ ଗରିବ ବ୍ରାହ୍ମଣର ପୁତ୍ର ମଧ୍ୟ ସମାନ ଭାବରେ କୌଣସି ପାତର ଅନ୍ତର ବିହୀନ, ପକ୍ଷପାତ ବିହୀନ ପରିବେଶ ମଧ୍ୟରେ ଶିକ୍ଷା ଲାଭ କରୁଥିଲେ। ଭାରତବର୍ଷରେ ଗୋଟିଏ ଦୁର୍ଭାଗ୍ୟ ଘଟିଲା। ସେ ଦୁର୍ଭାଗ୍ୟ ହେଉଛି, ଯେଉଁ ସମୟରେ ଶିକ୍ଷକଙ୍କୁ ଆଣିକିରି ପଇସା ଦେଇକରି ଘରେ ରଖାହେଲା ଏବଂ ତାଙ୍କୁ ପଢ଼ାଇବା ପାଇଁ କୁହାହେଲା, ସେଇ ବ୍ୟତିକ୍ରମ ଯେଉଁ ସମୟରେ ଭାରତବର୍ଷରେ ସେଇଭଳି ବ୍ୟତିକ୍ରମ ଘଟିଛି, ସମବୟସ ସମକାଳୀନ ସମୟରେ ମଧ୍ୟ ଗୁରୁକୁଳରେ ଯାଇକରି ଅଧ୍ୟୟନ କରୁଛନ୍ତି, ଇଏ ହେଉଛି ଏବେକାର ଘଟଣା ନୁହଁ। ଏବେ ତ ପାଠପଢ଼ା କଥା ଆମେ ଯାହା ଜାଣିଛୁ, ଯାହା ଘଟୁଛି। ଏ ଘଟଣା ଘଟିଥିଲା ମହାଭାରତ ଯୁଗରେ। ମହାଭାରତ ଯୁଗରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଉପନୟନ ପରେ, ଉପନୟନ ସଂସ୍କାର ହେଇଗଲା, ପଇତା ଗ୍ରହଣ କରି ବ୍ରହ୍ମଚାରୀ ଭାବରେ ତାଙ୍କ ଗୁରୁଙ୍କ ଆଶ୍ରମକୁ ଚାଲିଗଲେ ପାଠ ପଢ଼ିବା ପାଇଁ। ଉତ୍ତର ଭାରତର ମଥୁରା ନଗରୀ ଠାରୁ ମଧ୍ୟ ଭାରତରେ ଉଜ୍ଜୟିନୀ ନଗରୀ, ଉଜ୍ଜୟିନୀ ନଗରୀରେ ଗୁରୁ ସାନ୍ଦୀପନୀଙ୍କ ଆଶ୍ରମରେ ରହି ଗୁରୁଙ୍କ ସେବା ଶୁଶ୍ରୂଷା ପୂର୍ବକ ବିଦ୍ୟା ଅଧ୍ୟୟନ କଲେ। ଇଏ ହେଉଛି ଗୁରୁକୁଳ। ସେଇ ସମୟରେ ହସ୍ତିନାପୁରରେ ନିଜର ରାଜପୁତ୍ରମାନଙ୍କୁ ପଢ଼େଇବା ପାଇଁ ଦୁଇ ଜଣ ଖୁବ୍ ଉଚ୍ଚ କୋଟିର ଉଚ୍ଚ ଶିକ୍ଷିତ ଆଚାର୍ଯ୍ୟଙ୍କୁ ବରଣ କରି ତାଙ୍କୁ ରାଜପରିବାରର ଗୁରୁ ଭାବରେ ଗ୍ରହଣ କରି ରାଜପ୍ରାସାଦ ଏବଂ ନିକଟବର୍ତ୍ତୀ ସ୍ଥାନରେ ତାଙ୍କୁ ରଖେଇ ତାଙ୍କଠୁ ନିଜ ପିଲାମାନଙ୍କୁ ପଢ଼େଇବା ବ୍ୟବସ୍ଥା କରାଗଲା। ଏବଂ ଯେଉଁମାନେ ଆମେ ମହାଭାରତ ପଢ଼ିଛୁ, ଆଚାର୍ଯ୍ୟ ଦ୍ରୋଣ, ଆଚାର୍ଯ୍ୟ କୃପ ଏବଂ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ 101 କୌରବ, 5 ପାଣ୍ଡବ, ତାଙ୍କ ନିଜ ପୁଅ ଦ୍ରୋଣଙ୍କର ନିଜ ପୁଅ ଅଶ୍ୱତ୍ଥାମା, ପରବର୍ତ୍ତୀ ସମୟରେ ଧୃଷ୍ଟଦ୍ୟୁମ୍ନ ମଧ୍ୟ। ଏଇଭଳି କେବଳ ରାଜପୁତ୍ରମାନଙ୍କୁ ବିଶେଷ ସୁଯୋଗ ଦେଇକରି ପାଠ ପଢ଼ା ହେଉଥିଲା। ହଠାତ୍ ମନ ଭିତରେ ଏଇ କଥା ବର୍ତ୍ତମାନ ପଶିଗଲା। ଆପଣ ଭାବୁଥିବେ ଗୀତା ଆଲୋଚନା ବେଳେ ଏ କଥା କାହିଁକି ପଶିଲା ନା, ଉଭୟଙ୍କର ଶିଷ୍ୟମାନେ, ସାନ୍ଦୀପନୀଙ୍କର ଶିଷ୍ୟ ଶ୍ରୀକୃଷ୍ଣ ବି ଅଛନ୍ତି, ଆଚାର୍ଯ୍ୟ ଦ୍ରୋଣ, ଆଚାର୍ଯ୍ୟ କୃପଙ୍କର ଶିଷ୍ୟ ପାଣ୍ଡବ ଏବଂ କୌରବମାନେ ମଧ୍ୟ ଅଛନ୍ତି। ସାନ୍ଦୀପନୀଙ୍କର ଶିଷ୍ୟ ଭଗବାନ ରୂପରେ ତାଙ୍କୁ ଆମେ ପୂଜା କରୁଛୁ, ଭଗବାନ ଶ୍ରୀକୃଷ୍ଣ, ଏବଂ ପାଣ୍ଡବ କୌରବଙ୍କ କଥା ଆମେ ଜାଣିଛୁ, ସେଇ ବିଷୟରେ ଟିକେ ଟିକେ ଆଲୋଚନା କରିବା। ଶ୍ରୀମଦ୍ ଭଗବତ ଗୀତା ମହାଭାରତର ଏକ ସାମାନ୍ୟ ଅଂଶ। ସାମାନ୍ୟ ଅଂଶ ଏଇଥିପାଇଁ କୁହାହେଉଛି ଯେ ଲକ୍ଷାଧିକ ଶ୍ଲୋକ ମଧ୍ୟରୁ ମାତ୍ର 700 ଶ୍ଲୋକ, ଲକ୍ଷାଧିକ ଶ୍ଲୋକ ମଧ୍ୟରୁ ମାତ୍ର 700 ଶ୍ଲୋକ, ଆଉ ତାକୁ ଯଦି ଛୋଟ ଇଏରେ ରଖାଯିବ ଗୋଟେ ଦିଆସିଲି ଖୋଳ ସମାନର ଗ୍ରନ୍ଥଟି। ସେ ଗ୍ରନ୍ଥ ଏତେ ଗଭୀର, ଏତେ ଉପାଦେୟ, ଯାହାର ଅନୁବାଦ ବିଶ୍ୱର ଏଭଳି କୌଣସି ଭାଷା ନାହିଁ ଯେଉଁ ଭାଷାରେ ଭଗବତ ଗୀତାଙ୍କର ଅନୁବାଦ ହେଇନାହିଁ। ଆମେ ଜାଣୁ ଆମର ବୈଦିକ ସନାତନ ଧର୍ମ ଏକ ଅସଙ୍ଗଠିତ ସାଧନ ଧାରା। ଆପଣ ପଚାରିବେ ଅସଙ୍ଗଠିତ ମାନେ କ'ଣ? ତୁଳନାତ୍ମକ ଦୃଷ୍ଟିରୁ ଅନ୍ୟାନ୍ୟ ସାଧନ ଧାରା, ଅନ୍ୟାନ୍ୟ ସମ୍ପ୍ରଦାୟ ଯେଭଳି ସେମାନଙ୍କର ଯେମିତି ଅଛି ଗୋଟେ ସଂଗଠନ, ସେଇ ଗୋଟିଏ ସଂଗଠନକୁ ଅଧିକାଂଶ ଲୋକ ମାନନ୍ତି, ସେମିତି କିଛି ନାହିଁ। ଏପରିକି ଭାରତବର୍ଷରେ ଆମେ ଯାହାକୁ ହିନ୍ଦୁ ବୋଲି କହୁ କି ନିଜକୁ ଯେଉଁମାନେ ହିନ୍ଦୁ ବୋଲି କହନ୍ତି, ତାର ଗୋଟେ ପରିଭାଷା ମଧ୍ୟ ସେମିତି କିଛି ନାହିଁ। ଯାହାର ମନ ହେଲା ମନ୍ଦିରକୁ ଗଲା, ଯାହାର ମନ ନହେଲା ମନ୍ଦିରକୁ ଗଲା ନାହିଁ। ତ ଏଇଭଳି ଗୋଟିଏ ପରମ୍ପରା, ତାର କେତେ ଭଲ ଦିଗ ଅଛି, ସ୍ୱାଧୀନତା ମିଳିଛି। ଭଗବତ ଗୀତା କେବଳ ଅନୁବାଦ ହେଇନାହିଁ, କୌଣସି ଅନୁଷ୍ଠାନ ଦ୍ୱାରା ପ୍ରଚାରିତ ନ ହୋଇଥିଲେ ମଧ୍ୟ ପୃଥିବୀର ବିଭିନ୍ନ ଧର୍ମ, ବିଭିନ୍ନ ଭାଷାଭାଷୀ ଲୋକମାନେ ମଧ୍ୟ ଭଗବତ ଗୀତାକୁ ଆଦର କରି ନେଇଛନ୍ତି। ଭଗବତ ଗୀତା ତାର ବ୍ୟାଖ୍ୟା ଏବେ ମଧ୍ୟ ଚାଲିଛି। ଅପୂର୍ବ ଭଗବତ ଗୀତା। ଭଗବତ ଗୀତା ଆମ ଭାରତୀୟ ସଂସ୍କୃତିରେ ଆମେ ତାଙ୍କୁ ମା ବୋଲି ସମ୍ବୋଧନ କରିଛୁ। ଅମ୍ବତ୍ୱାମ ଅନୁସନ୍ଦଧାମି ଭଗବତ ଗୀତେ ଭବଦ୍ୱେଷିଣୀ। ହେ ଅମ୍ବା, ଅମ୍ବା ଅର୍ଥାତ୍ ହେ ମା। ଭଗବତ ଗୀତା ମାତୃ ହୃଦୟର ସ୍ତନଧାରା। ଏ ଯେଉଁ ସ୍ତନଧାରା କହିଲୁ କ୍ଷୀର, ଏ ବିଚାର ହେଉଛି ମହାତ୍ମା ଗାନ୍ଧୀଙ୍କର। ମହାତ୍ମା ଗାନ୍ଧୀ କହିଲେ, ମାଆର କ୍ଷୀର ପାଇ ଖାଇକିରି ଶିଶୁ ହିସାବରେ ମୋର ଶରୀର ଯେଭଳି ପୁଷ୍ଟ ହେଇଥିଲା, ପରବର୍ତ୍ତୀ ସମୟରେ ଭଗବତ ଗୀତା ପାଠ କରି ମୋର ବୁଦ୍ଧି, ମୋର ଜୀବନ ପୁଷ୍ଟ ହେଇଛି। ମହାତ୍ମା ଗାନ୍ଧୀ ପୁଣି ମଧ୍ୟ କହିଛନ୍ତି, ମୋ ଜୀବନରେ ଯେକୌଣସି ସମୟରେ ଯେକୌଣସି ସମସ୍ୟା ଆସିଛି, ସେ ସମସ୍ୟାର ସମାଧାନର ସୂତ୍ର ମୁଁ ଭଗବତ ଗୀତାଙ୍କ ଠାରୁ ପାଇଛି।
ମହାତ୍ମା ଗାନ୍ଧୀ ପୁଣି କହିଛନ୍ତି, ଯେତେବେଳେ ମନ ଭିତରେ ଅବସାଦ ଆସେ, ସଂଶୟ ଆସେ, ଭଗବତ ଗୀତାଙ୍କୁ ଏମିତି ଖୋଲିଦିଏ, ଯେଉଁ ପୃଷ୍ଠା ଯେଉଁ ଶ୍ଲୋକଟି ଦୃଷ୍ଟିଗୋଚର ହୁଅନ୍ତି, ସେଇ ଶ୍ଲୋକକୁ ଅଧ୍ୟୟନ କରିକିରି ମୋ ଜୀବନର ସଙ୍କଟର ସମାଧାନ ସୂତ୍ର ମୁଁ ସେଇଠୁ ପାଇଛି। ଏ ହେଉଛି ମହାତ୍ମା ଗାନ୍ଧୀଙ୍କର ଚିନ୍ତା ଚେତନା, ଯେଉଁଠି ସେ କହୁଛନ୍ତି ଭଗବତ ଗୀତା ହେଉଛି ଭଗବାନଙ୍କର ମାତୃସ୍ତନ। ମାଆର କ୍ଷୀର ଖାଇ ଯେମିତି ମୋ ଶରୀର ପୁଷ୍ଟ ହେଇଛି ଶିଶୁ ଅବସ୍ଥାରେ, ଭଗବତ ଗୀତା ଅଧ୍ୟୟନ କରି ମୋ ଜୀବନ, ମୋର ବିଚାର ପୁଷ୍ଟ ହେଇଛି। ଭଗବତ ଗୀତା ଅଦ୍ଭୁତ ଗ୍ରନ୍ଥ। ଭଗବତ ଗୀତାକୁ ଯିଏ ଯେଉଁଭଳି ଭାବରେ ଗ୍ରହଣ କରିବ, ବିଚାର କରିବ, ସେ ସେଇଭଳି ଭାବରେ ମଧ୍ୟ ତାର ଅର୍ଥ ଅନୁଭବ କରିବ। ଭଗବତ ଗୀତା ତିନୋଟି ସ୍ତରରେ, ଶାସ୍ତ୍ର ଦୃଷ୍ଟିରୁ ବିଚାର କଲେ ତିନୋଟି ସ୍ଥାନରେ ଭଗବତ ଗୀତାର ଆଲୋଚନା କରାହେଇଛି। ଯେଉଁମାନେ ଆମେ ଗୀତା ବିଷୟରେ ଟିକେ ଜାଣିଛୁ, ଯେହେତୁ ଭାରତରେ ଆମେ ସମସ୍ତେ ଉଣା ଅଧିକେ ଜାଣୁ, ଭଗବତ ଗୀତାର ବାଣୀ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧ ପ୍ରାଙ୍ଗଣରେ ନିଜର ପ୍ରିୟ ସଖା ଅର୍ଜୁନଙ୍କୁ ଉପଦେଶ ଦେଇଥିଲେ। ଏ ହେଲା ଗୋଟିଏ। ଭଗବତ ଗୀତା ଦ୍ୱିତୀୟ ପର୍ଯ୍ୟାୟରେ ହସ୍ତିନାପୁରର ରାଜପ୍ରାସାଦରେ ଅନ୍ଧରାଜା ଧୃତରାଷ୍ଟ୍ରଙ୍କୁ ତାଙ୍କର ପ୍ରିୟ ମନ୍ତ୍ରୀ ତଥା ସାରଥୀ ସଞ୍ଜୟ ଏହି ଆଲୋଚନା କରିଥିଲେ, ଏକଥା ମଧ୍ୟ ଜାଣୁ। ଭଗବତ ଗୀତାର ତୃତୀୟ ପର୍ଯ୍ୟାୟ ହେଉଛି ହିମାଳୟର ବଦ୍ରିକାଶ୍ରମରେ ବ୍ୟାସଦେବ ଏବଂ ଶ୍ରୀ ଗଣେଶ, ବ୍ୟାସଦେବ ଡାକୁଛନ୍ତି, ଶ୍ରୀ ଗଣେଶ ଲେଖୁଛନ୍ତି। ତେଣୁ ବର୍ତ୍ତମାନ ଦେଖିଲେ ଭଗବତ ଗୀତା କେଉଁଠି କେତୋଟି ସ୍ତରରେ ହେଇଛି? ତିନୋଟି ସ୍ଥାନରେ, ତିନୋଟି ଭିନ୍ନ ପରିବେଶରେ ଆଲୋଚନା କରାହେଇଛି। ତାର ତାତ୍ପର୍ଯ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତି ତାର ଜୀବନରେ ବିଭିନ୍ନ ସ୍ତର ଦେଇକରି ଗତି କରେ। ଲୌକିକ, ସାମାଜିକ, ବୌଦ୍ଧିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ତର। ତେଣୁ ଭଗବତ ଗୀତାକୁ ଆମେ ପ୍ରତ୍ୟେକ ସ୍ତରରେ ଅନୁଭବ କରିପାରିବା। ଭଗବତ ଗୀତାର ବାଣୀକୁ ଆମେ ସାମାଜିକ ସ୍ତରରେ ମଧ୍ୟ ଉପଯୋଗ କରିପାରିବା। ଭଗବତ ଗୀତାର ବାଣୀକୁ ମଧ୍ୟ ଆମର ପାରିବାରିକ ଜୀବନରେ, ନିଜର ବୌଦ୍ଧିକ ମାନସିକ ଚେତନାରେ ଏବଂ ଅନ୍ତିମ ପର୍ଯ୍ୟାୟରେ ଆଧ୍ୟାତ୍ମିକତା ଦୃଷ୍ଟିରୁ। ଭଗବତ ଗୀତା ଶବ୍ଦ ଯଦି ଦେଖିବେ, ଗୀତା, ଏଥିରେ ଯୋଡ଼ିଏ ରହିଲା ଗୀ ଆଉ ତା। ତାର ପରିଭାଷା ଦେଇକରି କହୁଛନ୍ତି ଗୀୟତେ ତାରୟତି ଇତି ଗୀତା। ଯାହାକୁ ଗାଇଲେ ସିଏ ଆମକୁ ତାରଣ କରିଦିଏ, ତାରିଦିଏ। କେଉଁଠୁ ତାରିବ? ଏକରେ ହେଉଛି ଗୀତା ଗାଇବ ଆଉ ସେ ତାରିବ। ଯାହାକୁ ଗାଇଲେ ସେ ତାରିଦିଏ। ସାଧାରଣ ମଣିଷ ଟିକେ ଅନ୍ୟକୁ ଟିକେ ପ୍ରଶଂସା ପ୍ରଶସ୍ତି କଲେ ସିଏ ଟିକେ ସାହାଯ୍ୟର ହାତ ବଢ଼େଇ ଦିଏ। ଏ ହେଉଛି ମଣିଷ ପଣିଆ। ଆମେ କିଛି ପାଇବା ଆଶାରେ ଅନ୍ୟମାନଙ୍କ ପାଖକୁ ଯାଉ। ଏପରିକି ଲୋକମାନେ ମଧ୍ୟ ମନ୍ଦିର, ଦେବତା, ସାଧୁସନ୍ଥଙ୍କମାନଙ୍କୁ ପାଖକୁ ପାଇବା ଆଶାରେ ଦୌଡ଼ି ଯାଆନ୍ତି। ଲୌକିକ ଜଗତରେ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇବା ପାଇଁ ହେଉ କିମ୍ବା ମାନସିକ ଶାନ୍ତି ପାଇବା ପାଇଁ ହେଉ, ଲୋକ ଦୌଡ଼ି ଯାଆନ୍ତି। ଏଠି ଭଗବତ ଗୀତା ହେଉଛନ୍ତି ଯାହାଙ୍କୁ ଗାଇଲେ ସେ ତାରି ଦିଅନ୍ତି। କାହାକୁ ଗାଇବ? ଗୀତା ଶାସ୍ତ୍ର ଗାଇବ। ସେ କେଉଁଠୁ ତାରିବେ ନା ସେ ଦୁଃଖରୁ ତାରିବେ, ବିଷାଦରୁ ତାରିଦେବେ, ବିପଦରୁ ତାରିଦେବେ, ସଂସାର ସାଗରରୁ ତାରିଦେବେ। ଇଏ ହେଉଛି ଗୀତାର ଗୋଟିଏ ଅର୍ଥ। ଗୀତାର ପରିଭାଷା ଦେଇ କହୁଛନ୍ତି ମହାପୁରୁଷମାନେ, ଭଗବତ ଗୀତା କ'ଣ? ଇଏ ହେଉଛି ଭଗବାନଙ୍କର ସଙ୍ଗୀତ। ଗୀତା ଶବ୍ଦର ଗୋଟିଏ ଅର୍ଥ ହେଉଛି ସଙ୍ଗୀତ। କିଏ ଗାଉଛନ୍ତି? ଯେହେତୁ ଏ ଭଗବତ ଗୀତା କିଏ ଗାଉଛନ୍ତି ନା ଭଗବାନ ନିଜେ ଗାଉଛନ୍ତି। ଭଗବାନଙ୍କର କିଛି କାମ ନଥିଲା ଗାଉଛନ୍ତି ନା ଭଗବାନ ଗାଉଛନ୍ତି। ତାର ବ୍ୟାଖ୍ୟା କରିବାକୁ ଯାଇ ଯୋଗୀମାନେ କହୁଛନ୍ତି, ଏ ଗୀତା କେବଳ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଗାଇଛନ୍ତି ତା ନୁହଁ, ଏ ଗୀତା ଅନନ୍ତ ଅଖଣ୍ଡ ସଙ୍ଗୀତ ଭାବରେ ଗୀତାର ସଙ୍ଗୀତ ଗାନ ଚାଲିଛି। ଗାନ ଚାଲିଛି, ଆମେ ତ ଶୁଣିପାରୁନୁ। କହୁଛନ୍ତି ଶୁଣିପାରିବ ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି ତାର ନିଜ ମନକୁ, ନିଜର ବୁଦ୍ଧିକୁ ଟିକେ ଶୁଦ୍ଧ କରି ଟିକେ କାନ ଡେରିବ, ସେ ଶୁଣିପାରିବ। ଉଦାହରଣ ଦେଇକରି କହିବାକୁ ହେଲେ, ଏଇ ଘର ଭିତରେ ବାୟୁ ମଧ୍ୟରେ ବିଭିନ୍ନ ଶବ୍ଦ ତରଙ୍ଗ ରହିଛି ଏବଂ ଏଠି ଯଦି ସେଇ ଶବ୍ଦ ତରଙ୍ଗକୁ ଗ୍ରହଣ କଲା ଭଳି ଯନ୍ତ୍ର, ଉଦାହରଣ ସ୍ୱରୂପ ଟ୍ରାଞ୍ଜିଷ୍ଟର, ଉଦାହରଣ ସ୍ୱରୂପ ଟେଲିଭିଜନ, ଏ ଯନ୍ତ୍ର ଯଦି ରହିବ, ସେ ଯନ୍ତ୍ରକୁ ଟିକେ ସଜାଡ଼ିକିରି ଲଗେଇଲେ ଯେଉଁ ଶବ୍ଦ ତରଙ୍ଗ ଆମେ ଗ୍ରହଣ କରିବାକୁ ଚାହୁଁଛୁ, ଉଦାହରଣ ସ୍ୱରୂପ ରେଡ଼ିଓରେ ଯଦି ଆମେ କଟକର ଶବ୍ଦ ତରଙ୍ଗ ଗ୍ରହଣ କରିବାକୁ ଚାହୁଁଛୁ, ଏଇଠି ଅଛି। ଆମେ ଯଦି କଲିକତାର ଶବ୍ଦ ତରଙ୍ଗ ଗ୍ରହଣ କରିବାକୁ ଚାହିଁବା, ଏଇଠି ଅଛି। ଆମେ ଯଦି ବିଲାତର ଶବ୍ଦ ତରଙ୍ଗ BBC ଗ୍ରହଣ କରିବାକୁ ଚାହିଁବା, ଏଇ ପ୍ରକୋଷ୍ଠ ମଧ୍ୟରେ ସବୁ ଶବ୍ଦ ତରଙ୍ଗ ରହିଛି। କିନ୍ତୁ ଟିକେ ତାକୁ ତା ଟ୍ୟୁନିଂ କହନ୍ତି ନା, ତାକୁ ଟିକେ ମୋଡ଼ାମୋଡ଼ି କରିଦେଲେ ସେ ଠିକ୍ କେତେବେଳେ କଟକର ଶବ୍ଦ ଓଡ଼ିଆ ଭାଷାରେ, ତ କେତେବେଳେ କଲିକତାର ଶବ୍ଦ ବଙ୍ଗଳା ଭାଷାରେ, କେତେବେଳେ ବିଲାତ ଶବ୍ଦ ଇଂରାଜୀ ଭାଷାରେ ସେ ଯନ୍ତ୍ରଟି ଧରିବ। ତ ସେମିତି ଭଗବାନଙ୍କର ସଙ୍ଗୀତ ଏଇ ବାୟୁ ତରଙ୍ଗ ମଧ୍ୟରେ ରହିଛି। ଯେଉଁ ବ୍ୟକ୍ତି ତା ମନକୁ ଟିକେ ଅନ୍ତର୍ମୁଖୀ କରିବ, ସିଏ ତାକୁ ଶୁଣିପାରିବ। ଜଣେ ଗାଇବ, ଅନ୍ୟ ଜଣେ ଶୁଣିବ। ଇଏ ଗାଉଛନ୍ତି କିଏ ନା କହୁଛି ଭଗବାନ ଗାଉଛନ୍ତି। ଭଗବାନଙ୍କୁ ଏଠି ମା ରୂପରେ ବର୍ଣ୍ଣନା କରାହେଇଛି। ମା ଗାଉଛନ୍ତି। କାହିଁକି ମା ଗାଉଛନ୍ତି ନା ତାର ସନ୍ତାନକୁ ଶାନ୍ତି ଦେବା ପାଇଁ, ତାର ସନ୍ତାନକୁ ଆନନ୍ଦ ଦେବା ପାଇଁ ମା ଗାଉଛନ୍ତି। ସେ ଗୀତ ଶୁଣିବା ପାଇଁ ସହଜରେ ଲୋକ ଚାହେଁ ନାହିଁ। ଆମର କାନ ବାହାର ଆଡ଼କୁ ଅଛି, ଆମର ଆଖି ବାହାର ଆଡ଼କୁ ଅଛି, ବହିର୍ମୁଖୀ। ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ଏ ଇନ୍ଦ୍ରିୟମାନେ ବହିର୍ମୁଖୀ। ତେଣୁ ଏ ବହିର୍ମୁଖୀ ଇନ୍ଦ୍ରିୟ ବାହାର କଥା, ବାହାର ଦୃଶ୍ୟ ଦେଖିବାକୁ ତତ୍ପର, କିନ୍ତୁ ସେ ଶବ୍ଦ ଶୁଣିବାକୁ ହେଲେ ବା ସେ ଦୃଶ୍ୟ ଅନୁଭବ କରିବାକୁ ହେଲେ ଟିକେ ଯେମିତି ଯନ୍ତ୍ରକୁ ସଜାଡ଼ିକିରି ଠିକ୍ ଜାଗାରେ ଲଗାଇବାକୁ ପଡ଼ିବ, ଏ ଦେହ ରୂପକ ରେଡ଼ିଓ, ଏ ଦେହ ରୂପକ ଟେଲିଭିଜନକୁ ଯଦି ଆମେ ସଜାଡ଼ିକିରି ସେଇଭଳି ଭାବରେ ରଖିବା, ତାହେଲେ ଆମେ ସେ ଦୃଶ୍ୟ ଦେଖିପାରିବା, ସେ ଧ୍ୱନି ଶୁଣିପାରିବା। ଯୋଗୀମାନେ ଦେଖନ୍ତି, ଯୋଗୀମାନେ ଶୁଣନ୍ତି ଏବଂ ଏ ହେଉଛି ସାଧନଲବ୍ଧ ଅନୁଭବର କଥା। ହିନ୍ଦୀରେ ଗୋଟିଏ ବାକ୍ୟ ଅଛି, ସେ ବାକ୍ୟ ହେଉଛି, ତାକୁ ଟିକେ ଭାଙ୍ଗିଦେଲେ ତ ବଢ଼ିଆ ସୁନ୍ଦର ଅର୍ଥ। ଯୋଗୀ ତାହି ଜାନିଏ, ଯୋଗୀ ତାହି ଜାନିଏ। ଯୋଗୀରୁ ଯୋ ଆଉ ଗୀକୁ ଅଲଗା କରିଦିଅନ୍ତୁ। ଯୋ ଗୀତା ହିଁ ଜାନିଏ, ଯୋଗୀ ତାହି ଜାନିଏ ଯୋ ଗୀତା ହିଁ ଜାନିଏ। ସେଇ ବ୍ୟକ୍ତି ହେଉଛି ଯୋଗୀ ବା ସାଧକ, ସେ ଯିଏ ଗୀତାକୁ ଜାଣେ। ଗୀତା ବୁଝିବା ଏତେ ସହଜ ନୁହଁ। ଆମେ ସମସ୍ତେ ପଢ଼ୁଛୁ, ପଢ଼ୁଛୁ, ପଢ଼ୁଛୁ। ଭଗବତ ଗୀତା ଏକ ଅଦ୍ଭୁତ ଗ୍ରନ୍ଥ ବୋଲି ପୂର୍ବରୁ କହିଲୁ। ବ୍ୟକ୍ତିଗତ ଭାବରେ ନିଜ ଜୀବନର ଅନୁଭୂତିରୁ ଭଗବତ ଗୀତା ଆମ ପିଲାଦିନଠୁ ପଢ଼ି ଆସୁଛୁ। ଭଗବତ ଗୀତାର ପଢ଼ା ସରୁନି କି କହିପାରିବନି ଯେ ଭଗବତ ଗୀତା ସବୁ ବୁଝିଗଲୁ। ଯେତେ ପଢ଼ୁଛୁ ସେତେ ନୂଆ, ଯେତେ ପଢ଼ୁଛୁ ସେତେ ନୂଆ ଅର୍ଥ ବାହାରୁଛି। ଅତି ଅଦ୍ଭୁତ ଆନନ୍ଦଦାୟିନୀ ଶକ୍ତି ଭଗବତ ଗୀତାଙ୍କର। ଭଗବତ ଗୀତା ଆଲୋଚନା କଲେ ମହାଭାରତର ଏକ ଅଂଶ ଏବଂ ଭଗବତ ଗୀତାରେ କେତୋଟି ଅଧ୍ୟାୟ ଅଛି ନା 18ଟି ଅଧ୍ୟାୟ ଅଛି। ଭଗବତ ଗୀତାର 18ଟି ଅଧ୍ୟାୟ ଅଛି ଏବଂ ପ୍ରତି ଅଧ୍ୟାୟର ଶେଷରେ ଗୋଟିଏ ବାକ୍ୟ ରହିଛି, ଇତି ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାମ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ। ଆଉ ତାପରକୁ ପ୍ରତି ଅଧ୍ୟାୟ ଶେଷରେ ବଦଳିଗଲା, ଇତି ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ। ଏ ଗୀତା ହେଉଛନ୍ତି କ'ଣ? ଏ ଗୀତା ହେଉଛନ୍ତି ଉପନିଷଦ। ଏ ଗୀତା ହେଉଛନ୍ତି କ'ଣ? ଗୀତା ହେଉଛନ୍ତି ଉପନିଷଦ। ଗୀତା ଧ୍ୟାନରେ ଗୀତାଙ୍କର ପ୍ରଶସ୍ତି ମହିମା ଗାନ କରି କୁହାହେଇଛି, ସର୍ବ ଉପନିଷଦ ଗାବହ, ସବୁ ଉପନିଷଦ ମାନେ ହେଉଛନ୍ତି ଗାଈ। ବୈତରଣୀଙ୍କର ଉଦ୍ଗମ ଯେଉଁଠି, ଉଦ୍ଗମ ସ୍ଥଳର ନାଁ ହେଉଛି କ'ଣ? ଗୋନାସିକା। ବୈତରଣୀ ନଦୀଙ୍କର ଉଦ୍ଗମ ସ୍ଥଳ ହେଉଛି ଗୋନାସିକା। ପତିତ ପାବନୀ ଗଙ୍ଗାଙ୍କର ଉଦ୍ଗମ ସ୍ଥଳ ହେଉଛି ଗୋମୁଖ। ଠିକ୍ ଅଛି, ଦେଖନ୍ତୁ, ଗଙ୍ଗା ବାହାରିଲେ ଗୋମୁଖରୁ ଆଉ ବୈତରଣୀ ବାହାରିଲେ ଗୋନାସିକାରୁ। ମୁଖରୁ କ'ଣ ବାହାରେ? ଆପଣଙ୍କ ମୁଖରୁ କ'ଣ ବାହାରୁଛି? କହେ ବାଣୀ ବାହାରୁଛି। ଗଙ୍ଗା ଶବ୍ଦର ଅର୍ଥ ବାଣୀ। ଶୁଣନ୍ତୁ, ଗଙ୍ଗା ତାର ବ୍ୟାଖ୍ୟା କରି କହୁଛନ୍ତି ସାଧୁସନ୍ଥମାନେ, ଗମ୍, ଗମ୍ ମାନେ ଗଚ୍ଛତି, ଯିଏ ଯାଆନ୍ତି, ଗମ୍ ଗଚ୍ଛତି, ଗା ଗାୟତି ଗୀୟତେ, ଯାଉଛନ୍ତି, ଗାଉଛନ୍ତି। ଯେଉଁମାନେ ହିମାଳୟରେ ଗଙ୍ଗାଙ୍କୁ ଦର୍ଶନ କରିଥିବେ, ହିମାଳୟରେ ଗଙ୍ଗାଙ୍କର ଯେଉଁ ଶବ୍ଦ, ହିମାଳୟରେ ଗଙ୍ଗାଙ୍କର ଯେଉଁ ଶବ୍ଦ, ପର୍ବତ ପଥ, ଗିରିପଥ ଦେଇକରି ବହୁଥିବା ଗଙ୍ଗାଙ୍କର ନିନାଦ। ତେଣୁ ଗଙ୍ଗା ହେଉଛନ୍ତି ଧ୍ୱନି। ମୁହଁରୁ କ'ଣ ବାହାରେ? ଧ୍ୱନି ବାହାରେ, ସେ ହେଲା ନାଦ। ନାସିକାରୁ କ'ଣ ବାହାରେ? ନାସିକାରୁ ଶ୍ୱାସ, ପବନ। ନାସିକାରୁ ପବନ। ତ ଯଦି ନାସିକାରୁ ପବନ ବାହାରୁଛି, ଇଏ ହେଉଛନ୍ତି, ଗଙ୍ଗା ହେଉଛନ୍ତି ନାଦର ପ୍ରତୀକ, ବୈତରଣୀ ହେଉଛନ୍ତି ଶ୍ୱାସର ପ୍ରତୀକ। ଏବଂ ଶ୍ୱାସକୁ ନିୟନ୍ତ୍ରଣ, ବୁଝିଲା ନା ନାହିଁ? ଏବଂ ନାଦ ଶ୍ରବଣ ପୂର୍ବକ ଶ୍ୱାସକୁ ନିୟନ୍ତ୍ରଣ କରିବା କୌଶଳ ଯୋଗୀମାନେ ଜାଣିଛନ୍ତି, ବୁଝିହେଲା? ଆଉ ଯାହା ନିୟନ୍ତ୍ରଣ କଲେ କ'ଣ ହେବ ନା ମା ବିରଜାଙ୍କ ଦର୍ଶନ ହେବ। ବିରଜା ଶବ୍ଦର ଅର୍ଥ ହେଉଛି ରାଜସିକ ପ୍ରବୃତ୍ତିରୁ ଉର୍ଦ୍ଧ୍ୱକୁ ଯିବା, ରାଜସିକ ପ୍ରବୃତ୍ତିରୁ ଉର୍ଦ୍ଧ୍ୱକୁ ଯିବା। ରାଜସିକ ପ୍ରବୃତ୍ତି ଆମକୁ ବିଭିନ୍ନ କର୍ମରେ ଲିପ୍ତ କରିଦିଏ। ତିନୋଟି ଗୁଣ ଅଛି, ତ୍ରିଗୁଣାତ୍ମିକ, ଭଗବତ ଗୀତାରେ ଅନ୍ୟ ପ୍ରସଙ୍ଗରେ ଆସିବ। ରାଜସିକ, ତାମସିକ, ସାତ୍ୱିକ। ସାତ୍ୱିକ ଗୁଣ ହେଉଛି ଶୁଦ୍ଧ ପବିତ୍ର। ରାଜସିକ ଗୁଣ ଆମକୁ ବିଭିନ୍ନ କର୍ମରେ ଲିପ୍ତ କରେ, ଅହଙ୍କାର ଆଣିଦିଏ, କ୍ରୋଧ ଆଣିକିରି ଦିଏ, କର୍ମ ଭିତରେ ପ୍ରେରଣା ଆଣିକିରି ଦିଏ। ତାମସିକ ଗୁଣ ଆମକୁ ନିଦ୍ରା, ଆଳସ୍ୟ, ତନ୍ଦ୍ରା, ପ୍ରମାଦ ଭିତରେ ବୁଡ଼େଇ ଦିଏ। ଓଡ଼ିଶାରେ ବିଶେଷ କରି ଲୋକମାନଙ୍କ ଭିତରେ ତାମସିକ ପ୍ରବୃତ୍ତି ବେଶୀ। ଭୁଲ ବୁଝିବେ ନାହିଁ, ଆପଣମାନଙ୍କୁ ସମାଲୋଚନା କରିବା ଦୃଷ୍ଟିରୁ କହୁନା। ଆପଣ ଯଦି ଦେଖିବେ, ଓଡ଼ିଶାର ଲୋକମାନେ ଏକ ସମୟରେ ବୀର ଥିଲେ। ଓଡ଼ିଶାର ଲୋକମାନେ ଏକ ସମୟରେ ବୀର ଥିଲେ। ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଗୋଟିଏ ଭୂଖଣ୍ଡ, ଯେଉଁ ରାଜ୍ୟର ଲୋକମାନେ ବୀର ସୁର ସାହସୀ ଥିଲେ, ତ ସେ ରାଜ୍ୟର ଲୋକମାନଙ୍କର ଅବସ୍ଥା ଏମିତି କେମିତି ହେଇଗଲା? ମୁଁ ତ ବଡ଼ ବେଳେବେଳେ ଭାରି ଆଳସ୍ୟ, ଉଦ୍ୟମହୀନତା କିଏ ବେଳେବେଳେ ଖବରକାଗଜରେ ପଢ଼ୁ କି ଶୁଣୁ, ଏଠି କ'ଣ ଆମର ଜମି ନାହିଁ? ଏଠି କ'ଣ ଆମର ଜମିର ଉର୍ବର ଶକ୍ତି ନାହିଁ? ଏଠି ସବୁ ଥାଇକିରି ଆମେ ଆଳୁ ଆଣିବୁ ଏ ରାଜ୍ୟରୁ, ପରିବା ଆଣିବୁ ସେ ରାଜ୍ୟରୁ, ଆମ ଖାଦ୍ୟ ଆସିବ ସେ ରାଜ୍ୟରୁ, ଫୁଲ ଆସିବ ସେ ରାଜ୍ୟରୁ। ଆମେ କ'ଣ ଏଠି ନିଜେ କରିପାରିବୁନି? ବଡ଼ ଅଦ୍ଭୁତ ଏ ରାଜ୍ୟର ସ୍ଥିତି, କିନ୍ତୁ ବଦଳିବାକୁ ପଡ଼ିବ। ଇଏ ହେଉଛି ତାମସିକ। ତାମସିକ ପ୍ରବୃତ୍ତିରୁ ରାଜସିକ ପ୍ରବୃତ୍ତି ଦରକାର, ରାଜସିକ ପ୍ରବୃତ୍ତିରୁ ସାତ୍ୱିକ ପ୍ରବୃତ୍ତି। ମା ବିରଜା ରାଜସିକ ପ୍ରବୃତ୍ତି, କାହିଁକିନା ଆମେ ବୀର ଥିଲୁ ତ, ପୁଣି ସାତ୍ୱିକ ପ୍ରବୃତ୍ତିକୁ ଯାଅ, ତାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା।